Everyone, welcome to CS Talks. So ଆଜିକାର ଲେକ୍ଚରରେ ଆମେ ଦେଖିବା array insertion. So array insertion ମାନେ ହଉଛି insertion operation କୁ array data structure ଉପରେ implement କେମିତି କରାଯାଉଛି। So insertion operation ରେ କଣ ହବ? Insertion operation ମାନେ ହଉଛି insert a new element into an array. ତା ମାନେ ହଉଛି ଗୋଟେ ନୂଆ ଏଲିମେଣ୍ଟ କୁ array data structure ରେ ପୁରେଇବା। ସୋ ଯେତେବେଳେ ଆମେ array ରେ ଗୋଟେ ନ୍ୟୁ ଏଲିମେଣ୍ଟ କୁ ଇନସର୍ଟ କରିବୁ ବା ପୁରେଇବୁ, ତାର ତିନିଟା ପସିବଲ କେସେସ୍ ହେଇପାରେ। ଫାର୍ଷ୍ଟ କେସେସ୍ ହଉଛି beginning of the array. That means ଆମେ ଯୋଉ ବି ନୂଆ ଏଲିମେଣ୍ଟ କୁ array ରେ ଇନସର୍ଟ କରିବୁ, ସେ ଏଲିମେଣ୍ଟଟା ବିଗିନିଂ ପୋଜିସନ ରେ, array ର ବିଗିନିଂ ପୋଜିସନ ମାନେ ଷ୍ଟାର୍ଟିଂ ପୋଜିସନ ରେ ଇନସର୍ଟ ହବ। ସେକେଣ୍ଡ ପସିବଲ କେସ୍ ହଉଛି at any position of array. ତା ମାନେ array ରେ ଯେ କୌଣସି ପୋଜିସନ, ଯେ କୌଣସି ଇଣ୍ଡେକ୍ସ ରେ ଆମେ ନ୍ୟୁ ଏଲିମେଣ୍ଟଟାକୁ ଇନସର୍ଟ କରିପାରିବୁ। ଏବଂ ଥାର୍ଡ ପସିବଲ କେସ୍ ହଉଛି insert at end of the array. ତା ମାନେ array ର ଲାଷ୍ଟ ପୋଜିସନ ରେ ବା ଶେଷରେ ଆମେ ନୂଆ ଏଲିମେଣ୍ଟଟାକୁ ଇନସର୍ଟ କରେଇବୁ। ତ these are the three possible cases, okay, of insertion array. Now ଦେଖିବା କେମିତି array ର beginning position ରେ ନୂଆ ଏଲିମେଣ୍ଟ କୁ ଇନସର୍ଟ କରୁଛୁ। ଏଠି ମୋର array ର ନାଁ ହଉଛି LA। LA ଏଇଥିପାଇଁ ନେଇଛି କି linear array, ସେଥିପାଇଁ କି ସର୍ଟକଟ ରେ LA ନେଇଛି for my convenience. ଆପଣମାନେ ଚାହିଁବେ ଯଦି array ର ନାଁ ଆଉ କିଛି ବି ନେଇପାରିବେ। ସୋ ଏବେ array ରେ ଅଛି କେତେଟା ଏଲିମେଣ୍ଟ ନା ଚାରୋଟି ଏଲିମେଣ୍ଟ ଅଛି, ଚାରୋଟି ମେମୋରି ଲୋକେସନ ଅଛି। ଚାରୋଟି ମେମୋରି ଲୋକେସନ ରେ ଚାରୋଟି ଏଲିମେଣ୍ଟ ଇନସର୍ଟ କରାଯାଇଛି। ଫାର୍ଷ୍ଟ ଏଲିମେଣ୍ଟ ହଉଛି 89, ସେକେଣ୍ଡ ହଉଛି 30, ନେକ୍ସଟ ହଉଛି 67 ଏବଂ ଲାଷ୍ଟ ଏଲିମେଣ୍ଟ ହଉଛି 34। ସୋ ମୋର ଏଠି ଡାଟା ଇନସର୍ଟ କରିବାର ଅଛି କୋଉଟା ନା 56। ମୁଁ ଚାହୁଁଛି 56 ଡାଟାକୁ ଇନସର୍ଟ କରେଇବି ଆରେ ଭିତରେ। ତେଣୁ ଆରେ ର କୋଉ ପୋଜିସନ ରେ ଇନସର୍ଟ କରେଇବି? ବିଗିନିଂ ଅଫ the ଆରେ ରେ ଇନସର୍ଟ କରେଇବି। ତାହେଲେ ବିଗିନିଂ ଅଫ the ଆରେ ରେ ଇନସର୍ଟ କରିବି। ନେକ୍ସଟ କଣ ହବ ଦେଖନ୍ତୁ। ଏବେ ଏଇ ଆରେଟା ଆସିଲା, ଯୋଉଟା କି ଆମର ଏକ୍ଜିଷ୍ଟିଂ ଆରେ। ଦେନ୍ ଗୋଟେ ନୂଆ ମେମୋରି ଲୋକେସନ କ୍ରିଏଟ ହେଲା ଏବଂ 56 ଆସି ସେଇ ନୂଆ ମେମୋରି ଲୋକେସନ ରେ ଇନସର୍ଟ ହେଇଗଲା। ଯଦି ବିଗିନିଂ ଅଫ the ଆରେ କହିବି, ତାହେଲେ ଆରେ ଇନସର୍ସନ ପରେ ଏଇ ପ୍ରକାରର ଆରେର ଷ୍ଟାଟସ ଆସିବ। ସୋ ଏବେ ଦେଖିବା ୟା ପାଇଁ କି ଆଲଗୋରିଦିମ କଣ ଲେଖାଯିବ। ସୋ ଆଲଗୋରିଦିମ ଆପଣମାନଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଏବେ ଆଲଗୋରିଦିମରେ କିଛି ମନେ ରଖିବାର ନଥାଏ। ସୋ ଆମେ ନିଜେ ଆଲଗୋରିଦିମ ଲେଖିପାରିବା। ତ ଆସନ୍ତୁ insertion at the beginning of the array ପାଇଁ କି ଆଲଗୋରିଦିମ ଲେଖିବା। ସୋ ଆଲଗୋ କହୁଛି ଏଟା ହଉଛି ଗୋଟେ ଆରେ। ମନେ କରାଯାଉ ଏଇ ଆରେରେ ପାଞ୍ଚଟା ମେମୋରି ଲୋକେସନ ଅଛି। ଫାର୍ଷ୍ଟ ମେମୋରି ଲୋକେସନ ହଉଛି 5, ଦେନ୍ ସେକେଣ୍ଡ ମେମୋରି ଲୋକେସନ ରେ ଅଛି 9, ଥାର୍ଡ ମେମୋରି ଲୋକେସନ ରେ ଅଛି 0, ଫୋର୍ଥ ମେମୋରି ଲୋକେସନ ରେ ଅଛି 1 ଏବଂ ଫିଫ୍ଥ ମେମୋରି ଲୋକେସନ ରେ ଅଛି 3। ସୋ ଆରେ ର ନାଁ ମୁଁ ନେଇଛି LA। ମନେ କରାଯାଉ ଆରେ ର ନାଁ ନେଇଛି LA। ସୋ ଇଣ୍ଡେକ୍ସ ନମ୍ବର ଦେଇଦେବା 0, 1, 2, 3, 4। N ହଉଛି number of elements present in array. So n ର value କେତେ ହେଇଥିବ ନା n ର value equal to 4. No, sorry, n ର value 5, Because ଏଠି ପାଞ୍ଚଟା ଏଲିମେଣ୍ଟ ଅଛି। ନେକ୍ସଟ ଆମେ ଗୋଟେ ଡେଟାକୁ ଏଣ୍ଟ୍ରି କରେଇବା। ସୋ ଡେଟାଟାକୁ ଆମେ ନବା, ଡେଟା ଭ୍ୟାରିଏବଲ ଗୋଟେ ଡିକ୍ଲେୟାର କରିବା। ଯୋଉ ବି ଏଲିମେଣ୍ଟକୁ ଆମେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେ ଭ୍ୟାଲୁଟାକୁ ଡେଟା ଭ୍ୟାରିଏବଲ ଭିତରେ ଷ୍ଟୋର କରେଇଦବା। ସୋ ଆମେ ନୂଆ ଭ୍ୟାରିଏବଲ ଧର ନବାକୁ ଚାହୁଁଛନ୍ତି 1, it is my new element. So ମୁଁ ଚାହୁଁଛି ଏଇ ଏଲିମେଣ୍ଟଟାକୁ ଡାଟାର ବିଗିନିଂ ରେ, ଏରେର ବିଗିନିଂ ରେ ଇନସର୍ଟ କରିବାକୁ। ସୋ ସେଥିପାଇଁ କି ଫାର୍ଷ୍ଟ ଅଫ ଅଲ୍ ଆମକୁ କଣ କରିବାକୁ ପଡିବ? ଷ୍ଟେପ 1 ରେ ଇନିସିଆଲାଇଜ କରିବାକୁ ପଡିବ ଗୋଟେ counter, initialize counter. So initialize counter କହିଲେ କଣ କରିବା ନା ଗୋଟେ କାଉଣ୍ଟର ନବା, j ନାଁରେ ଗୋଟେ କାଉଣ୍ଟର ନବା, ଯାର ଭ୍ୟାଲୁକୁ ଆମେ ଇନିସିଆଲାଇଜ କରିବୁ n minus 1 ରେ। ନେକ୍ସଟ ଆଉ ଗୋଟେ ଭ୍ୟାରିଏବଲ ନବୁ ବା ଆଉ ଗୋଟେ କାଉଣ୍ଟର ନବୁ, ତାର ଭ୍ୟାଲୁ ହଉଛି କେତେ ନା k। K କୁ ଆମେ ଇନିସିଆଲାଇଜ କରିବୁ 0 ଭ୍ୟାଲୁରେ, because ମୋର ଇଣ୍ଡେକ୍ସ ଷ୍ଟାର୍ଟ ହଉଛି କେତେ? 0 ରେ। Next step 2। Step 2 କହୁଛି repeat step 3 and step 4। କେତେ ପର୍ଯ୍ୟନ୍ତ ନା till j is greater than or equal to k. Step 3 କହୁଛି shift jth element to downward, that means right side. Okay, so ଏଥିପାଇଁ କି set L of j plus 1 equal to L of j. Step 4. Step 4, decrease j, that means j equal to j minus 1. Okay, ଏଠି ଆମେ କଣ କରିବା ନା end of the loop କରିଦବା, end of loop, end of loop. Okay, so next ଆସିବ step 5. So step 5 କହୁଛି ଆମେ LA of K ରେ ଡାଟାକୁ ଷ୍ଟୋର କରିଦବା। ଡାଟା ଭେରିଏବଲ ରେ ଯାହା ବି ଭ୍ୟାଲୁ ଥିବ, ସେଟା LA of K ରେ ଷ୍ଟୋର କରେଇବା। Next step 6, set n equal to n plus 1 and step 7 is exit. ଏବେ ଆସନ୍ତୁ ଦେଖିବା ଏଇ ଆଲଗୋରିଦମଟାକୁ ଏକ୍ସିକ୍ୟୁଟ କରି ରେଜଲ୍ଟ କଣ ପାଉଛୁ। Okay, so first of all j variable କୁ n minus 1 ଦବା। So j variable ର ଭ୍ୟାଲୁ କେତେ ହେଲା ନା j variable ର ଭ୍ୟାଲୁ 4। K ର ଭ୍ୟାଲୁ କେତେ ହେଲା ନା k ର ଭ୍ୟାଲୁ ହେଲା 0। So now j ର ଭ୍ୟାଲୁ k ର ଭ୍ୟାଲୁ ଠୁ ବଡ, 4 0 ଠୁ ବଡ। ଯଦି 4 0 ଠୁ ବଡ, ତାହେଲେ LA of j plus 1 and LA of j. So LA of j plus 1 କେତେ ହବ ନା ଲୋକେସନ 5। So location 5 ରେ ଆମେ କଣ ନବା ନା 4 ର ଭ୍ୟାଲୁ କୁ ଟ୍ରାନ୍ସଫର କରିବା। 4 ର ଭ୍ୟାଲୁ କୁ ଲୋକେସନ 5 ରେ, ଏଠି ନେକ୍ସଟ ଲୋକେସନ କେତେ ଥିବ ନା 5। ଓକେ, ନେକ୍ସଟ ଲୋକେସନ ଥିବ LA ରେ, ଆରେ ରେ LA ନାମକ array ର ନେକ୍ସଟ ପୋଜିସନ କଣ, ନେକ୍ସଟ ଇଣ୍ଡେକ୍ସ କଣ ଥିବ? 5 ଥିବ। 4 ପରେ 5। ସୋ 4 ରେ ଯୋଉ ବି ଭ୍ୟାଲୁ ଅଛି, ତାକୁ ଆମେ କଣ କରିବା ନା 5 ରେ ଟ୍ରାନ୍ସଫର କରିଦବା as per step 3। Next ଆମେ କଣ କରିବା ନା j ର ଭ୍ୟାଲୁ କୁ ଗୋଟେ ଡିକ୍ରିଜ କରେଇଦବା, 3 କରେଇଦବା। Now again compare କରିବା, 3 is greater than 0? Yes, 3 is greater than 0. Then ଆମେ LA of 4 ରେ, LA of 4 position ରେ LA of 3 ର ଭ୍ୟାଲୁ କୁ ଟ୍ରାନ୍ସଫର କରେଇବା, ତା ମାନେ ଶିଫ୍ଟ କରେଇଦବା। ଯଦି ଶିଫ୍ଟ କରେଇବା, ଏଠି ଏବେ କେତେ ଆସିଯାଇଛି ନା 1 ଆସିଗଲା। ଏଠି 1 କଟିଗଲା, ଏଠି 1 ଆସିଗଲା। So LA of 4 ରେ LA of 3 ର ଭ୍ୟାଲୁ କୁ ଟ୍ରାନ୍ସଫର କରେଇଲୁ। Then j minus minus. So 2, 2 is less than k? Yes, 2 is less than k. ତେଣୁ 2 ରେ ଥିବା ଭ୍ୟାଲୁ କୁ, ପୋଜିସନ 2 ରେ ଥିବା ଭ୍ୟାଲୁ କୁ କୋଉଠି ଟ୍ରାନ୍ସଫର କରେଇବୁ ନା 3 ରେ ଟ୍ରାନ୍ସଫର କରେଇଦେବୁ। 2 ରେ ଥିବା ଭ୍ୟାଲୁ କୁ 3 ରେ ଟ୍ରାନ୍ସଫର କରେଇଲୁ। ତାମାନେ ଏଠି ଆମେ କେତେ ପକେଇଲୁ ନା ଏଠି 0 ନେଇ ଆସିଲୁ। 2 ର 2 ପୋଜିସନ ଟା ଏବେ ଖାଲି ହେଇଯାଇଛି। ଦେନ୍ j ର ଭ୍ୟାଲୁ କୁ minus minus, 1. 1 is less than 0? 1 is greater than 0? Yes, 1 is greater than 0. ତାମାନେ ଆମେ ପୁଣି କଣ କରିବୁ ନା 1 ର ଭ୍ୟାଲୁ କୁ 2 ର ଭ୍ୟାଲୁ ରେ ଟ୍ରାନ୍ସଫର କରିବୁ। So LA of 2 plus j plus 1 ର ଭ୍ୟାଲୁ ହଉଛି 2, ୟାର ଭ୍ୟାଲୁ ହଉଛି 1। 1 ର ଭ୍ୟାଲୁ କୁ, ପୋଜିସନ 1 ର ଭ୍ୟାଲୁ କୁ 2 ର ପୋଜିସନ ରେ ଟ୍ରାନ୍ସଫର କରିବୁ। ତାହେଲେ ଆମେ ଏଠି 9 ଲେଖିଲୁ। ନେକ୍ସଟ j ର ଭ୍ୟାଲୁ କେତେ ହେଇଯିବ? 0. So 0 is less greater than equal to 0? It is not greater than but equal to 0. 0 0 ସହିତ ସମାନ, ସେଥିପାଇଁ ଏଠି equal to ବି ଦେଇଛୁ। So now ଏଠି 1 position ରେ 0 position ରେ ଥିବା ଭ୍ୟାଲୁ ଟ୍ରାନ୍ସଫର ହେଇଯିବ। So ଏଠି ଟ୍ରାନ୍ସଫର କରେଇଲୁ, ତାମାନେ ଏଠି ଆସିଲା 5। Then j ର ଭ୍ୟାଲୁ କୁ ଡିକ୍ରିଜ କରେଇଲୁ, j ର value minus 1. So minus 1 is greater than 0? No, minus 1 is not greater than 0. ତା ମାନେ ଆମର କଣ ହବ ନା end of the loop କୁ ପଳେଇ ଆସିଲା। ଏଠି ଆମର ଲୁପ୍ ଟର୍ମିନେଟ ହେଇଯିବ। ଯାହା ବି ଆପଣ ଲୁପ୍ ରିପିଟ ୱାର୍ଡ ଲାଗିଛି, ସୋ ରିପିଟ ୱାର୍ଡ ମାନେ ହଉଛି ଲୁପିଂ। ସୋ ଆପଣ ଯେକୌଣସି ଲୁପିଂ ଏକ୍ସିକ୍ୟୁଟ କରୁଥିବେ, ସେ ଲୁପ୍ ଏଠି ଟର୍ମିନେଟ ହେଇଯିବ। ଆଫ୍ଟର ଟର୍ମିନେଟିଂ ଦ ଲୁପ୍ ଆମେ କଣ କରିବୁ ନା LA of k ରେ, LA of k means LA of 0, because k ର ଭ୍ୟାଲୁ କେତେ ଅଛି? 0। ସେ LA of k ରେ ଆମେ କଣ କରିବୁ ନା ନିଜର ଡେଟାକୁ ଟ୍ରାନ୍ସଫର କରିବୁ। ଧର ଡେଟା ହେଲା କେତେ ନା ଆମେ ଏଠି, ଆଚ୍ଛା, ଏଠି 1 ଅଛି ଅଲରେଡି ଆରେ ରେ। ସୋ ଗୋଟେ ନୂଆ ଏଲିମେଣ୍ଟ ନେଇ ନବା, that is 8. Okay, so 8 କୁ ଆମେ ଏଠି ଟ୍ରାନ୍ସଫର କରିଦେବୁ, ହେଲା। ଏବଂ n ର ଭ୍ୟାଲୁ କଣ ହବ ନା ବଢିଯିବ, because ଆମେ ଯେତେବେଳେ ଇନସର୍ସନ ଅପରେସନ କରୁଛନ୍ତି, ସେତେବେଳେ ଆରେ ରେ ନମ୍ବର ଅଫ ଏଲିମେଣ୍ଟସ ବି ବଢିବ, because ଏଠି ଆଗେ ଫାର୍ଷ୍ଟ କେତେଟା ଏଲିମେଣ୍ଟ ଥିଲା? ପାଞ୍ଚଟା ଏଲିମେଣ୍ଟ ଥିଲା। ଏବଂ after inserting 8, because my data is 8, after inserting 8 into the array, ମୋର ନମ୍ବର ଅଫ ଏଲିମେଣ୍ଟସ କଣ ହବ ନା ବଢିଯିବ। ସୋ ମାଇ n ଟା ବି କଣ ହବ ନା n ଟା ବି ଏବେ ଅପଡେଟ ହେଇକି ଏଟା 6 ହେଇଯିବ ଏବଂ ଏକ୍ଜିଟ ହେଇଗଲା। ତାମାନେ ଆଲଗୋରିଦମ କମ୍ପ୍ଲିଟ ହେଇଗଲା। ସୋ ଏଟା ଥିଲା insertion a new element at the beginning of the array. So ଆଶା କରୁଛି ଆପଣମାନଙ୍କୁ ଏଇ ଆଲଗୋରିଦମଟି ପୁରା ସହଜ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଆଲଗୋରିଦମ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you everyone.